ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ଲାଇଫ୍ ଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ପୂର୍ବର ଯେଉଁ ଭିଡ଼ିଓଟା ପକେଇଥିଲି, ତା ଭିତରେ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା। ତା କ୍ୱେଶ୍ଚିନ୍ର ଆନ୍ସର୍ ବି ବହୁତ ଜଲ୍ଦି ଦେବି। କିନ୍ତୁ ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟି ହେବ ଆମ ଘର ଉପରେ, କାହିଁକିନା ବହୁତ ଦିନ ବି ହେବ ଆମ ଘର ଉପରେ ଏମିତି କିଛି ଭିଡ଼ିଓ ଆସିନି। ତ ଆଜି ଫାଇନାଲି ପାମ୍ପୁଡ଼ି ଆଉ ଆମ ଘର ଉପରେ ଭିଡ଼ିଓ ଆଣିବା, କାହିଁକିନା ପାମ୍ପୁଡ଼ିର ଯେଉଁ କାରନାମା ସବୁ ଦେଖିଲେ ତ ମୁଣ୍ଡ ଖରାପ ହେଇଯାଉଛି। ତ ପାମ୍ପୁଡ଼ିକି ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତେଣୁକରି ପାମ୍ପୁଡ଼ିର ଭିଡ଼ିଓ ମୁଁ ଆଜି ଦେଖେଇବି ଆପଣଙ୍କୁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପାମ୍ପୁଡ଼ି ପାଖରୁ। ପାମ୍ପୁଡ଼ି କ'ଣ କରୁଛି ଆପଣଙ୍କୁ ମୁଁ ଦେଖାଉଛି।
ମାମୁ, ମୋ ଝିଅ ପରି ହବ। ଓ ଲୋ, ତୁ ମୁଣ୍ଡ ଦେଖାଉଛୁ, ମୁଁ ତ ଦେଖିଦଉଛି।
ଭୁକିଅ।
ଲାଗନି, ମୋ ଝିଅ ଗେଲ ହଉଛି।
ଆଉ ତା ମୁଣ୍ଡ ଟିକେ ଦେଖିଦେଲୁ।
ଦେଖି ତା ମୁଣ୍ଡ।
କାନା ଲାଗନି।
ଦେଖିଦେବା। ରୁହ, ତା ମୁଣ୍ଡ ଦେଖିଦଉଛି। ମୋ ଝିଅ କେମିତି ଶୋଇଛି ଦେଖିଲୁ। ଦେଖି, ମୁଣ୍ଡ ଦେଖିଦେବା ଆମର। ଏଇ, ମୁଁ ଭାବିଛି ମୋ ଝିଅର ଏଇଠୁ ଖାଲି ବେଣୀ ପକେଇଦେବି, ମୁଁ ଏମିତି ଧରିକି ରିବନ ବାନ୍ଧିଦେବି। ସେ ଏଇଠି କାହ୍ନା ଭାଇ ଦୁଷ୍ଟ ଦେଖ।
କାନା, ତମେ ତାକୁ କଣ ପାଇଁ ଦୁଷ୍ଟ କରଉଛ? ପାମ୍ପୁଡ଼ି, ପାମ୍ପୁଡ଼ି, ଦେଖନ୍ତୁ, ପାମ୍ପୁଡ଼ି କହିଲା ମାନେ ପାମ୍ପୁଡ଼ି ଉଣ୍ଡି ପକଉଛି। କ'ଣ ଖାଉଛୁ? ଟିକ୍ ଟାକ୍ ଚକୋଲେଟ୍ ସେ ଖାଉଛି। ଏଇ, ସିଏ ଦେଖନ୍ତୁ, ଚକୋଲେଟ୍ ଠେକା, ଚକୋଲେଟ୍ର ଡବା ଖାଉଛି, ଚକୋଲେଟ୍ ଖାଉନି। ଯେଉଁ ଟିକିଲି ଲଗା ସୁନ୍ଦର ମୁହଁ। ଇଏ ପୁଅଟା, କିନ୍ତୁ ଝିଅଟା ହେଇକି ଟିକିଲି ଲଗେଇ ଦେଇଛି। ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆମ କବର୍ଡ଼ ସେପଟଟା ଡୋର୍ ଲଗେଇଛି, ଏପଟଟା ହେଇନି।
ତୁ ପୁରା ଭାଙ୍ଗି ଦେଇଛୁ।
ମୁଁ କ'ଣ ଭାଙ୍ଗିଛି ମ? କାଲି ତ ଏଇଟା ଲକ୍ କରିଦେଲା, ଆଉ ହଉନି ଆଉ।
ହଁ, ତୁ ରଖ।
ଦେଖନ୍ତୁ, ପାମ୍ପୁଡ଼ି ଖାଇବା ପାଇଁ କେମିତି। ଏଇ, ଇଆଡ଼ା ନେ, ତୋ ଡବା ନେ, ଖାଇବୁ। ଭିକାରଟା ଭିକ ମାଗୁଛି। ଏଇ, ତାକୁ ଦେନି, ଉପରକୁ କରିଦେଲୁ, ତାକୁ ଦେନି। ଗଧ ଖାଲି କହୁଛି ମୁଁ ଖାଇବି।
ନେ, ଠିଆ ଦେଖିଲୁ, ତୋର ଏତିକି ଆଗ ବୁଦ୍ଧି ଅଛି।
ନାଇଁ, ତୋର ତ ସବୁ ବୁଦ୍ଧି ଗୁରା ଥବ ଅଲେଖ।
ଦେଖ, ଏଇନା କହିବି ମୁଁ ବଡିଗାର୍ଡକୁ। ଦେଖିଲୁ?
ହେ, ବଦମାସ କୁକୁର।
ଏମିତି କହିବୁନୁ, ସେ ମୋ ବଡିଗାର୍ଡ।
ବଦମାସ କୁକୁର। ଆଜି ଦେଖନ୍ତୁ, ଝିଅ ଗୋଟେ ଭଲ ଜିନିଷ କରିକି ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ପାମ୍ପୁଡ଼ି ଯେତେବେଳେ କୁନି ହେଇଥିଲା। ଇଏ ଦେଖନ୍ତୁ, ପାମ୍ପୁଡ଼ି ଟିକେ ବଡ଼ ହେଲା। ଇଏ ହେଉଛି ଆମ କୁକୁର, ଆଉ ଇଏ ବି ହେଉଛି ପାମ୍ପୁଡ଼ି। ୟା ନା ପାମ୍ପୁଡ଼ି, ୟା ନା କୁକୁର। ଇଏ ହେଉଛି ମୋଟୁ, ଇଏ ହେଉଛି କୁକୁର, ଆମ କୁକୁର। ଇଏ ହେଉଛି ମୋଟୁ। କୁକୁର ଆଉ ମୋଟୁ। ଦେଖନ୍ତୁ, ଫଟୋ ଫ୍ରେମ୍ ତିଆରି ହେଇଛି। ଫଟୋ ଫ୍ରେମ୍ଟା ଭଲ ହେଇଛି।
ସେଇଟା ମୋ ଫ୍ୟାମିଲି।
ବୋପାଲ, ଫ୍ୟାମିଲି ନା କୁକୁର ଫ୍ୟାମିଲି। ମୁଁ ବା କହିଲି କୁକୁର ଆଉ ମୋଟୁ, କୁକୁର ଆଉ ପାମ୍ପୁଡ଼ି।
ଇଏ ମୋ ସାନ ପୁଅ, ଇଏ ମୋ ବଡ ପୁଅ।
ବୋପାଲ, ଏଇଟା ଇଏ କୁକୁର ଆଉ ଇଏ ପାମ୍ପୁଡ଼ି। ଏଠି ଇଏ କୁକୁର ଆଉ ଇଏ ମୋଟୁ।
ଆଉ ତୁ ସର୍ଦାର କୁକୁର ମାନଙ୍କର।
ମୁଁ କୁକୁର ସର୍ଦାର କାହିଁକି ହେବି? ତୁ କୁକୁର ମାନଙ୍କ ସର୍ଦାର।
ପାମ୍ପୁଡ଼ି ଚିଡ଼ିକି ଦେଇଥିଲା।
ବୋପାଲୋ, ଏଇ ଆଇଲା, ଏଇ ମରିବୁ, ଆଇଲା। ଆପଣମାନେ ତ ସମସ୍ତେ ଜାଣିଥିବେ, ମେସୋରେ, ଫ୍ଲିପକାର୍ଟରେ ସବୁଥିରେ ଚାଲିଥିଲା ବିଗ୍ ବିଲିୟନ୍ ଡେ ସେଲ୍। ସେଲ୍ରେ ତ ମୁଁ କିଛି ମଗେଇ ପାଇଲିନି। ଆପଣ ଜାଣିଥିବେ, ସବୁଠୁ ବଡ଼ ଭିକାରୀ ହେଉଛି ମୁଁ। ତ ସେଇ ପଇସାରେ ଗୋଟେ ଦୁଇଟା ଛୋଟ ଛୋଟ କୁର୍ତ୍ତି ମଗେଇଛି, ଆଉ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି, ଆଉ ଯେଉଁଟାକୁ ଇଏ ପୁରା ଫାଡ଼ି ଦେଇଛି। ସେ ଦେଖୁନାହାନ୍ତି କେମିତି ଦେଖୁଛି ସେ ଖାଲି ଗଧ। ଦେଖନ୍ତୁ, ମୁଁ ଦୁଇଟା କୁର୍ତ୍ତି ମଗେଇଛି ମେସୋରୁ, ଯେଉଁଟାକି କମ୍, ମାନେ ପୁରା କମ୍ ପ୍ରାଇସ୍ ଥିଲା। ଏଇଟା ଗୋଟେ ଦଶହରାକୁ ପିନ୍ଧିବା ପାଇଁ, ଆଉ ଏଇଟା ହେଉଛି ଗୋଟେ। ଦୁଇଟା ଯାକ କେତେ ଟଙ୍କା ନେଇଥିବ ଆପଣ କହିବେ କମେଣ୍ଟରେ। ମୁଁ ତ ବହୁତ କମ୍ ଦାମ ଦେଇକି ଆଣିଛି, କାହିଁକିନା ଆପଣ ଜାଣିଥିବେ, ସବୁଠୁ ବଡ଼ ଭିକାରୀ ଯେହେତୁ ମୁଁ, ବେଶୀ ପଇସା ଦେଇକି କଣ ଆଣିପାରିବି? ଦେଖନ୍ତୁ, ତୁ କ'ଣ କରିବୁ? ତତେ କହିଥିଲି ଆସିବାକୁ। ତୁ କ'ଣ କରିବୁ କହ, କହ। ପାପଡ଼ ଭଜା।
ରହ, ସେ ଏଇନା ଖାଇକି ଆଇଲା, ତାକୁ ସେମିତି କରନି।
ଖାଇକି ଆଇଲେ ମୁଁ ତାକୁ କହୁଛି, ମୁଁ ତା ସାଙ୍ଗେ ଲାଗୁଛି। ପାମ୍ପଡ଼ ଭଜା।
ଟିକିଲି ଲଗେଇବି ନା ହାଣିଦେବି ଡାଇରେକ୍ଟ ଟିକିଲି। ଟିକିଲି ମିଟିକିଲି ଫୁଟିଗଲା କାହିଁ ତ? ଏ ଟିକିଲି ମିଟିକିଲି ଫୁଟିଗଲା କାହିଁ? ପାମ୍ପଡ଼ ଭଜା, ସୁନ୍ଦରୀ ପାମ୍ପଡ଼। ସେ ଦେଖନ୍ତୁ ତା ଫଟୋ ସିରିଜ। ଆ ଭିତରୁ ତୁ କୋଉଠି ଅଛୁ? ଏଇଟା ତୁ, ଏଇଟା ବି ତୁ, ଏଇଟା ବି ତୁ, କୁକୁର ତୁ। ଦେଖ, ଏଟା ଖାଣି ଦେବି ଏମିତି ବାହାରେ ଏମିତି ପକେଇଦେବି ଏକାଥରକରେ।
ହେ।
ପାମ୍ପଡ଼ ସୁନ୍ଦରୀ, ଦେଖି ଟିକିଲି ଛାଡ଼ିଗଲା।
ନାଇଁ, ଟିକିଲି ଛଡ଼ାନି ତାର।
ଟିକିଲି ଛାଡ଼ିଗଲାଣି ତାର।
ନାଇଁ, ଛାଡ଼ିନି।
ଆ।
ମା, ଆ ଏଠିକା ଆଇଲୁ, ଆ।
ଗୋପାଲ।
ଆ, କିଏ ଲୋ, କିଏ? ହଉ ଲୋ।
ତାକୁ ସିଏ ଡାକିଲାଠୁ ସିଏ ପଳେଇଲା। ଏଇଟା ଖାଲି ଟାଇଟ୍ ମାରିକି ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଯିବି ଦୁର୍ଗା ପୂଜା ବୁଲିବାକୁ। ଆମ ପାମ୍ପୁଡି ଦେଖିବେ କ'ଣ କରୁଛି। ଦେଖନ୍ତୁ, ଏଇଟା ନୂଆ କବର୍ଡ଼, ନୂଆ କବର୍ଡ଼କୁ କେମିତି ଖାଇ ଦେଇଛି।
50 ଟଙ୍କା ଆଜି ଚୋରେଇକି ନେଇଯାଇଥିଲା।
50 ଟଙ୍କା ନାଇଁ, ଏ ଶଳା ଚୋର ପାଲଟି ଗଲାଣି। ଦେଖନ୍ତୁ, କବର୍ଡ଼ ଗୁଡ଼ାକୁ ଖାଇକି ପୁରା ନଷ୍ଟ କରିସାରିଲାଣି। ହେଲେ ମମି ପ୍ରଳୟ କରୁନଥିଲା, ଇଏ ଯୋଉ କବର୍ଡ଼ ଖାଇ ଦେଇଛି କାଲି ହଉଥିଲା। ଏଇ ଶଳା।
ଅକ୍ଷମ ଜନ୍ତୁ।
ତାର ଟିଙ୍କଲ ତା ଚାଲୁଛି।
କାଇଁ?
ସେଇ ଯୋଉ ବେକ ଫେକରେ।
ଦେଖିଆ ଦେଖିଆ ମା।
ପାମ୍ପଡ଼ ହେଇଠି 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 ହେଇଠି, ହଁ, ହେଇଟା ହେଇଠି ଲୋ, ପାମ୍ପୁଡ଼ିର ଟିକ ଚାଲୁଛି। ଦେଖି ଦେଖି, ଏଇ ମା, ଏଇଠି ଯଦି ଦି ତିନିଟା।
ତୁ ତାର ଭିଡିଓରେ ଆଣୁଛୁ ଏରା।
ହଁ, ତା ଟିଙ୍କ ପା।
ଏଇଠି ଆଉ ଗୋଟେ ରହିଲା ବା।
ଏଇ ଦେଖା।
ମା।
ଦେଖା ଶୁଣା।
ହେଇଠି ଲୋ, ହଁ ଲୋ, ହେଇଠି ବା, ଏଇ ବଡ଼ଟେ ଲୋ, ହେଇଠି ତା କାନରେ।
ସେ ନଣ୍ଡା ହେଲା ଦିନ ବାହାରି ଯିବ। ଏଟା କଣ ଆଣି ହବ?
ଦେଖନ୍ତୁ, ମୋଟୁ ଆଜି ଏଇଠି ଶୋଇଛି। ମୋଟୁ, ମୋଟୁ ଗରମ ହେଉଛି ବିଚାରାକୁ, ଶୋଇଛି। ଆଉ ଚାଲନ୍ତୁ ଦେଖିବା ମମି କ'ଣ ରୋଷେଇ କରୁଛି। ଏପଟେ ଆମର ଭାତ ବସିଛି। ଏଇଟା ହେଉଛି କୁକୁର ଚିକେନ୍। ଏପଟେ ହେଇଛି ଆଜି ଛତୁ ତରକାରୀ, ୟମି ୟମି, ଟୁଇଁ କାଙ୍କଡ଼ ଭଜା, ଶାଗ ଭଜା, ସଜନା ଶାଗ ଭଜା। ଏଇ ଟୁଇଁ କାଙ୍କଡ଼ ଭଜା ଆପଣ ତ ଜାଣିଥିବେ, ଦେଶୀ କାଙ୍କଡ଼ ଏଇଟା। ଏଇଟା ଆମର ଆଜି ଘରକୁ ଫାର୍ଷ୍ଟ ଟାଇମ୍ ଆସିଲା। ବହୁତ ସୁନ୍ଦର। ତା ସାଙ୍ଗରେ, ଆ ସାଙ୍ଗରେ ପଖାଳ ଭାତ, ଶାଗ ଭଜା, ପଖାଳ ଭାତ ଆଉ ଏଇ ଟୁଇଁ କାଙ୍କଡ଼ ଭଜା, କି ଟେଷ୍ଟ! ଓହୋ, ୟମି ୟମି ପୁରା। ଆଉ ଗୋଟେ କମନ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଜାଣିଥିବେ, ସବୁ ବଡ଼ ବଡ଼ିଆ ଘରେ ଫ୍ରିଜରେ ରୁହେ ଫଳ, ଆଉ ଖୋଲିଦେବ ମାନେ କିଛି ମାନେ ଥଣ୍ଡା ଆଉ ଜୁସ୍ ସବୁ ରୁହେ। ଆମ ଘରର ଫ୍ରିଜ୍ ଖୋଲିଲା ପରେ କ'ଣ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆମ ଘର ଫ୍ରିଜ୍ ଖୋଲିଲା ପରେ ରହୁଛି ପାଣି ବୋତଲ। ଆଉ କାହା ଘରେ ଫ୍ରିଜରେ କ'ଣ ରୁହେ? ଖାଇବା ଜିନିଷ। ଆମ ଘରେ ଫ୍ରିଜ୍ ଖାଲି ଗୋଟେ, ଖାଲି ଗୋଟେ ଇଏରେ ଅଛି, ଆଇସ୍ରେ ପାଣି, ଆଉ କିଛି ନାହିଁ।
ଆମ ଘରେ ପା ଯାହା ଆଇଲେ ଥରେ। ଆମ ଘରେ ଭାରି କମ ଛୁଆ ଯେ।
ଦହି 10 ଟଙ୍କିଆ ପ୍ୟାକେଟ୍ ବାହାରିଲାଣି। ତୁ କ'ଣ କରିବୁ ଏଇଟା?
ଏଇଟା ମୁଁ କରିବି, ଯୋଉ ଫୁଲ ଗାଛ ମାରିନଥିଲି, ଭାଙ୍ଗିଗଲାନି। ଏଇଟା ପୁରା ମମିର ମୋର ନୀଳ କଲର କରିଦେବୁ। ତାପରେ ମୋ ପାଇଁ କଲର ଅଛି, ଆ ଭିତରେ କଲର କରିଦେବି। ଏଇଗୁଡ଼ା ଯୋଉ ଦାଗ ହେଇଛି ସବୁ ଫୁଲ ଗାଛରେ ଡାଳି କରିଦେବି। ମୁଁ କଲା ପରେ ତୁ ଦେଖିବୁ ହେଲା।
ବୋପାଲୋ, ଆର୍ଟିଷ୍ଟ। ହଉ, ଏଇଟା କଲା ବେଳେ ମୋତେ କହିବୁ, ମୁଁ ଭିଡ଼ିଓ ବନେଇବି କେମିତି କରୁଛୁ ହେଲା। ତୁ ଆଜି କଲର୍ ଦେଇ ଦେଇଥା କାନ୍ଥଟା ପୁରା, ତାପରେ ଡାଳି କରିବୁ, ଭିଡ଼ିଓ ବନେଇବା।
ଦେଖିବୁ ମାନେ ପଇସା ଦେବୁ।
ହଁ, ଏଇ କାନ୍ଥରେ କଲର୍ ହେବ ଆମର। ତ ଏବେ ରେଡ଼ି ହେଇଯିବା ଡ୍ୟୁଟି ଯିବା ପାଇଁ। ଡ୍ୟୁଟି ଯିବା ପାଇଁ ମୁଁ ରେଡ଼ି ହେଉଛି। ପୁଣି ମୁଣ୍ଡ କୁଣ୍ଡେଇବା। ଆଉ ଚାଲନ୍ତୁ ମୁଣ୍ଡ କୁଣ୍ଡେଇ ଦେବା। କେମିତି କ'ଣ ଷ୍ଟାଇଲ୍ ଦେଖିବେ ମୋ ଷ୍ଟାଇଲ୍ ମୁଣ୍ଡ ମୁଣ୍ଡର। ଗୋଡ଼ ତଳକୁ ରଖିଛୁ।
ଭଲ ଲାଗୁନା ଟାଇଟ୍ ମାରିବେନି।
ଏ ଭାତ ଟିକେ ଦେଖେ, ମୁଁ ବ୍ଲାଉଜ କାଟିଦେ।
ଏଇ ବ୍ଲାଉଜ ଟାଇଟ୍ ମରା ହବ ଜାଣିଲୁ, କାଲି କାଦୁଅ।
ଏବେ ଇଏ ତାଙ୍କୁ କଣ ପଚାରିବେ କେଜାଣି? ସିଏ ବି ମୋ ଶାଶୁଙ୍କ ଭଳିଆ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବେ। ମୁଁ ତ ତାଙ୍କୁ ଏ କଥା କହିପାରିବିନି ନା।
ଭଲ ଲାଗୁଛି ଝିଅ ବ୍ଲାଉଜଟା ଦେଖିଲୁ। ଏଇ ବ୍ଲାଉଜଟା ଭଲ ଲାଗୁଛି। ସିଏ ଡାକିବନି, ଦେଖୁନୁ ବ୍ଲାଉଜ।
ଦେଖନ୍ତୁ, ଡ୍ୟୁଟି ଯିବା ପାଇଁ ମୁଁ ଏବେ ରେଡ଼ି। ବ୍ଲାକ୍ ଡ୍ରେସ୍, ଟିକେ ପାଉଡ଼ର ଲଗେଇଦେବା, ମୁହଁରେ ତ ଆଉ କିଛି ଲଗା ହେବନି। ଏବେ ହେଇଗଲି ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି। ଟାଇମ୍ ହେଇଗଲା, ତ ଚାଲନ୍ତୁ ଏବେ ଡ୍ୟୁଟି ବାହାରିକି ଯିବା ହାରି। କିନ୍ତୁ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାକୁ ଜମାରୁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।